ମଙ୍ଗଳବାର ଅପରାହ୍ନ ପ୍ରାୟ 2ଟା ସମୟରେ ମେଦିନୀପୁର ଜିଲ୍ଲା ଦାନ୍ତୁନ ଷ୍ଟେସନଠାରେ ଗୋଟିଏ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଖଡ଼ଗପୁରରୁ ରେଲୱେ ଇଞ୍ଜିନିୟରମାନେ ଆସି ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଟ୍ରେନ୍ର ଇଞ୍ଜିନ୍ଟିକୁ ଲାଇନ୍ ଅପ୍ କରାଇଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ଡାଉନ୍ ଲାଇନ୍ର ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।